ବୁଝିଲେ ଆଜ୍ଞା? ୟା ଭିତରୁ କ'ଣ ବୁଝୁଛନ୍ତି ଆପଣ? ଆମେ ଯେତେବେଳେ ଜୀବନ ଯାତ୍ରାକୁ ଆରମ୍ଭ କରୁ ଆଜ୍ଞା, ଆମର ଜୀବନ ଯାତ୍ରାରେ ମଧ୍ୟ ଠିକ୍ ସେଇଭଳିଆ କେତେବେଳେ ଆଜ୍ଞା ଦୁଃଖ ଆସେ, କେତେବେଳେ ସୁଖ ଆସେ। ଭଗବତ ଗୀତାରେ ତାର ବର୍ଣ୍ଣନା କରୁଛନ୍ତି, ଦୁଃଖେ ସୁଦ୍ବିଘ୍ନ ମନା ସୁଖେ ସୁବିଗତ ସ୍ପୃହା ବିତରାଗ ଭୟ କ୍ରୋଧ ସ୍ଥିତଧୀରି ମୁନିରୁଚ୍ୟତେ। ଯେଉଁମାନେ ସୁଖ ଏବଂ ଦୁଃଖକୁ ଭଗବାନଙ୍କର ପ୍ରସାଦ ବୋଲି ବିଚାର କରନ୍ତି, ଦୁଃଖରେ ଯେଉଁମାନେ ଭାଙ୍ଗି ପଡ଼ନ୍ତି ନାହିଁ, ସୁଖରେ ଯେଉଁମାନେ ଅତ୍ୟଧିକ ଆନନ୍ଦ ହୁଅନ୍ତି ନାହିଁ, ସେଇ ବ୍ୟକ୍ତି ହେଉଛି ପ୍ରଶଂସନୀୟ, ସେଇ ବ୍ୟକ୍ତି ହେଉଛି ଭଗବାନଙ୍କର ପ୍ରକୃତ ପ୍ରିୟ। ବାପା ମାଙ୍କର ଯେଉଁ ଭାବନା ସନ୍ତାନ ପ୍ରତି ଦଣ୍ଡ ଦିଅନ୍ତି, ଠିକ୍ ସେଇଭଳିଆ ଆଜ୍ଞା ଭଗବାନ କ'ଣ କରନ୍ତି? ଆୟୁଧ ଧାରଣ କରନ୍ତି। ପ୍ରଭୁ ଆୟୁଧ ଏଇଥିପାଇଁ ଧାରଣ କରନ୍ତି, ରେ ଜୀବ, ତୋ ମନ ଭିତରେ ଯଦି କିଛି ଖରାପ ଭାବନା ଆସେ, ତାହେଲେ ମୁଁ ତୋତେ ଦଣ୍ଡ ବିଧାନ କରି ତୋର ସେଇ ଦୌରାତ୍ମ୍ୟକୁ ସର୍ବବିଧ ମଙ୍ଗଳ କରିବା ପାଇଁ ମୁଁ ଚେଷ୍ଟା କରେ, ବିନାଶ କରିବା ପାଇଁ ମୁଁ ଚେଷ୍ଟା କରେ। ଇଏ ହେଉଛି ତୋ ପ୍ରତି ମୋର କୃପା। ସମୟ ସମୟରେ ଜୀବ ବୁଝିପାରେନି ଆଜ୍ଞା, ଭଗବାନଙ୍କୁ ଦୋଷ ଦେଇଥାଏ। ପ୍ରଭୁ, ମୁଁ ଏତେ ଆପଣଙ୍କର ଭଜନ କଲି, ମୁଁ ଏତେ ଆପଣଙ୍କର କୀର୍ତ୍ତନ କଲି ପ୍ରଭୁ, ମୁଁ ଭଜନ କରୁଛି, କୀର୍ତ୍ତନ କରୁଛି ପ୍ରଭୁ, କିନ୍ତୁ ଆପଣ କ'ଣ କରୁଛନ୍ତି ନା ମୋ କଥା ଆପଣ ଶୁଣୁନାହାନ୍ତି ପ୍ରଭୁ, ମୋ ପ୍ରତି ଆପଣ କୃପା କରୁନାହାନ୍ତି। କୃପା ବାରିକୁ ଆପଣ ଢାଳି ଦିଅନ୍ତୁ ପ୍ରଭୁ ମୋ ଉପରେ। କିନ୍ତୁ ଭଗବାନ ତାଙ୍କ ହିସାବରେ ଆଜ୍ଞା ଜୀବ ପ୍ରତି କୃପା କରନ୍ତି। ଯେତେବେଳେ ଯାହା ଦରକାର ପଡ଼େ ଭକ୍ତକୁ, ଭଗବାନ ସଦା ସର୍ବଦା ପ୍ରଦାନ କରନ୍ତି। ଭଗବାନ ଦାତା ଆଜ୍ଞା, ଭଗବାନ ଦାତା। ଏଇଭଳିଆ ଦାତା ଶିରୋମଣି ମନୁ ଏବଂ ଶତରୂପା ତପସ୍ୟା କରୁଛନ୍ତି ପବିତ୍ର କ୍ଷେତ୍ର ନୈମିଷାରଣ୍ୟ ଗୋମତୀ କୂଳରେ। ଯେତେବେଳେ ତପସ୍ୟା କରୁଛନ୍ତି, ସେହି ସମୟରେ ଭଗବାନ ଅନ୍ତରାଳରେ ଥାଇକିରି କହିଲେ, ହେ ମନୁ ଶତରୂପା, ତମେ କ'ଣ ମାଗୁଛ ମାଗ। ସେହି ସମୟରେ ମନୁ କହୁଛନ୍ତି, ହେ ପ୍ରଭୁ, ଆମେ ତ ଆପଣଙ୍କୁ ଦର୍ଶନ କରିପାରୁନାହୁଁ, କ'ଣ ବା ମାଗିବୁ? ଦେଖୁଛନ୍ତି ଆପଣମାନେ ଆଜ୍ଞା ଶ୍ରୀମନ୍ଦିରର ଦିବ୍ୟ ପବିତ୍ର ଦୃଶ୍ୟ। ଶ୍ରୀମନ୍ଦିର ସମ୍ମୁଖରେ, ସିଂହଦ୍ୱାର ସମ୍ମୁଖରେ ବିରାଜମାନ ଅଛନ୍ତି ଉଭୟ ରଥ, ନନ୍ଦିଘୋଷ, ଦର୍ପଦଳନ। ଆଉ କିଛି ସମୟ ପରେ ତାଳଧ୍ୱଜ ରଥକୁ ଆପଣମାନେ ଦର୍ଶନ କରିବେ। ଶ୍ରୀମନ୍ଦିର ସମ୍ମୁଖରେ ଭଗବାନ କହୁଛନ୍ତି, ହେ ମନୁ, ମୋର ଅନେକ ରୂପ ରହିଛି, ଅନେକ ରୂପ ମୋର ରହିଛି। ତମେ କେଉଁ ରୂପରେ ମୋର ଦର୍ଶନ କରିବା ପାଇଁ ଚାହୁଁଛ? ତମେ ଯେଉଁ ରୂପରେ ମୋତେ ଦର୍ଶନ କରିବା ପାଇଁ ଚାହିଁବ, ମୁଁ ତୁମକୁ ସେଇ ରୂପରେ ଦର୍ଶନ ଦେଇଦେବି। ମନୁ କହୁଛନ୍ତି, ହେ ପ୍ରଭୁ, ଶଙ୍କର ଭଗବାନ ଯେଉଁ ରୂପକୁ ଚିନ୍ତନ କରନ୍ତି, କର୍ପୂର ଗୌରମ କରୁଣାବତାରମ ସଂସାର ସାର ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାନୀ ସହିତମ ନମାମି। ଶଙ୍କର ଭଗବାନ ଯେଉଁ ରୂପକୁ ଚିନ୍ତନ କରନ୍ତି, ଯୋଗୀମାନେ ଯେଉଁ ରୂପକୁ ଚିନ୍ତନ କରନ୍ତି। ଚାଲିଲା ଆଜ୍ଞା ରଥ ଚାଲିଲା, ଘଣ୍ଟ ବାଜିଲା, ଚକ ଗଡ଼ିଲା। ଶ୍ରୀ ବଳଭଦ୍ର ଭଗବାନଙ୍କର ଜୟ ହଉ। ହାତ ଉଠେଇ ଦିଅନ୍ତୁ ଆଜ୍ଞା। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଯେଉଁମାନେ ଦେଖୁଛନ୍ତି ଏ ପବିତ୍ର କାର୍ଯ୍ୟକ୍ରମକୁ, ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କର ଜୟକାର କରନ୍ତୁ, ସମସ୍ତ କଷ୍ଟ ଦୂରୀଭୂତ ହେଇଯିବ। ଯିଏ ହେଉଛନ୍ତି ସଂକର୍ଷଣ ଭଗବାନ, ଯିଏ ହେଉଛନ୍ତି କାମପାଳ, ଯିଏ ହେଉଛନ୍ତି ହଳାୟୁଧ, ଯିଏ ହେଉଛନ୍ତି ମୂଷଳଧାରୀ, ସେହି ପରମ ବ୍ରହ୍ମ ଭଗବାନ ଶ୍ରୀ ବଳଭଦ୍ରଙ୍କ ରଥ ଟଣା ହେଇ ଆସୁଛନ୍ତି ଆଜ୍ଞା। ଦେଖୁଛନ୍ତି ଆପଣମାନେ, ଦେଖୁଛନ୍ତି ଇଏ ପବିତ୍ର ଦୃଶ୍ୟକୁ, କିଭଳି ଭାବରେ ରଥ ଟଣା କାର୍ଯ୍ୟକ୍ରମ ହେଉଛି। ମନୁ କହୁଛନ୍ତି, ହେ ପ୍ରଭୁ, ମୁନିମାନେ ଯେଉଁ ରୂପକୁ ଚିନ୍ତନ କରନ୍ତି, ଆପଣ ସେଇ ରୂପରେ ଦର୍ଶନ ଦେଇଦିଅନ୍ତୁ। ମହାପ୍ରଭୁ କ'ଣ କଲେ ଆଜ୍ଞା? ଗୋଟେ ଦିବ୍ୟ କୁମାର ରୂପରେ ଯେତେବେଳେ ଦର୍ଶନ ଦେଇଦିଅନ୍ତି, ବାଳକ ରୂପରେ ଯେତେବେଳେ ଦର୍ଶନ ଦେଇଦିଅନ୍ତି, ସେହି ସମୟରେ ମହାପ୍ରଭୁଙ୍କୁ ନିବେଦନ କରୁଛନ୍ତି। ମହାପ୍ରଭୁ କହୁଛନ୍ତି, ହେ ମନୁ ଶତରୂପା, କ'ଣ ମାଗୁଛ ମାଗ। ସେହି ସମୟରେ ମନୁ କହୁଛନ୍ତି, ହେ ପ୍ରଭୁ, ଦାତା ଶିରୋମଣି ହେଉଛନ୍ତି ଆପଣ, ଆପଣ ହେଉଛନ୍ତି ଦାତା ଶିରୋମଣି ପ୍ରଭୁ। ମୁଁ କ'ଣ ବା ଆପଣଙ୍କୁ ମାଗିବି? ଯେତିକି ମାଗିବି କମ୍ ହେଇଯିବ ପ୍ରଭୁ, ଯାହା ମାଗିବି କମ୍ ହେଇଯିବ। ଦାତା ଶିରୋମଣି ମନ ଖୋଲି ପ୍ରଭୁ ମାଗେ ମୁହିଁ ଯାହା। ହେ ପ୍ରଭୁ, ମୁଁ ଯାହା ଆପଣଙ୍କୁ ମାଗିବି, ଆପଣ ମୋତେ ତାହା ଦେବେ କି? ହେ ଦାତା ଶିରୋମଣି, ଆପଣ ହେଉଛନ୍ତି ଦାତା ଭିତରେ ସର୍ବଶ୍ରେଷ୍ଠ। ମୁଁ କ'ଣ ବା ଆପଣଙ୍କୁ ମାଗିବି ପ୍ରଭୁ? ଯେତିକି ମାଗିବି ସେତିକି କମ୍ ହେଇଯିବ ପ୍ରଭୁ, କ'ଣ ବା ମୁଁ ମାଗିବି ଆପଣଙ୍କୁ? ଏହି ସମୟରେ ଭକ୍ତର ଭାବକୁ ଭଗବାନ ଗ୍ରହଣ କରୁଛନ୍ତି, କହୁଛନ୍ତି, ତମେ ଯାହା ମାଗିବ ମୁଁ ତୁମକୁ ପ୍ରଦାନ କରିବି, ତମେ ଯାହା ମାଗିବ ମୁଁ ତୁମକୁ ପ୍ରଦାନ କରିବି, ଯେତିକି ଯାହା ମାଗିବ ମୁଁ ପ୍ରଦାନ କରିବି। ସେହି ସମୟରେ ଭଗବାନଙ୍କର ଦିବ୍ୟ ଅପୂର୍ବ ସୁନ୍ଦର କମନୀୟ ରୂପକୁ ଦର୍ଶନ କରି ମନୁ କହୁଛନ୍ତି, ହେ ପ୍ରଭୁ, ଆପଣଙ୍କର ସ୍ୱରୂପ ଯେଉଁ ଭଳିଆ, ଏଇଭଳିଆ ଗୋଟେ ପୁତ୍ର ସନ୍ତାନ ମୋ ଘରେ ଦିଅନ୍ତୁ ପ୍ରଭୁ, ମୁଁ ଏତିକି ମାଗୁଛି। ଆମେ ଭଗବାନଙ୍କୁ କ'ଣ ମାଗିବା ଆଜ୍ଞା, ଯିଏ ସବୁକିଛି ଜାଣନ୍ତି। ଭକ୍ତ କହୁଛି, ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ପ୍ରଭୁ, ଆପଣ ହେଉଛନ୍ତି ମୋର ବନ୍ଧୁ, ଆପଣ ହେଉଛନ୍ତି ମୋର ସଖା, ଆପଣ ହେଉଛନ୍ତି ମୋର ସବୁକିଛି। ପ୍ରଭୁ, କ'ଣ ବା ମାଗିବି ମୁଁ ଆପଣଙ୍କୁ? ଗୋଟେ ବନ୍ଧୁ ଗୋଟେ ବନ୍ଧୁର ଯଦି ମନ କଥା ଜାଣିପାରେ ନାହିଁ, ତାହେଲେ ସିଏ କି ବନ୍ଧୁ? ଗୋଟିଏ ମା ଯଦି ନିଜର ସନ୍ତାନର ମନ କଥାକୁ ଜାଣିପାରେ ନାହିଁ, ତାହେଲେ ସିଏ କି ମା? ଗୋଟିଏ ପିତା ଯଦି ନିଜର ସନ୍ତାନର ମନକୁ ବୁଝିପାରେ ନାହିଁ, ତାହେଲେ ସିଏ କି ପିତା? ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ହେ ପ୍ରଭୁ, ଆପଣ ହେଉଛନ୍ତି ସର୍ବାନ୍ତର୍ଯାମୀ, ସମସ୍ତଙ୍କର ହୃଦୟ ଭିତରେ ଆପଣ ବିରାଜମାନ କରନ୍ତି। ପ୍ରଭୁ, ମୋ ହୃଦୟରେ ମଧ୍ୟ ଆପଣ ଅଛନ୍ତି। ମୁଁ କ'ଣ ଚାହୁଁଛି ପ୍ରଭୁ, ଆପଣ କ'ଣ ଜାଣିପାରୁନାହାନ୍ତି? ମୋ ମନ ଭିତରେ କ'ଣ ଭାବନା ଅଛି ପ୍ରଭୁ, ଆପଣ କ'ଣ ଜାଣିନାହାନ୍ତି? ଇଏ ଚଳଚଞ୍ଚଳ ମନକୁ ସ୍ଥିର କରିବା ପାଇଁ ଆପଣ ହେଉଛନ୍ତି ସବୁକିଛି ପ୍ରଭୁ। ଏ ମନ ସ୍ଥିର କରିବାରେ ଗୋବିନ୍ଦ ବିନା କେବା ପାରେ। ଆପଣ ମନକୁ ସ୍ଥିର କରିବା ପାଇଁ ସବୁବେଳେ ଜାଣିଛନ୍ତି ପ୍ରଭୁ। ଇଏ ମନକୁ ସ୍ଥିର କରିବା ପାଇଁ ଆପଣ ହେଉଛନ୍ତି ତାର କର୍ତ୍ତା ପ୍ରଭୁ, ଆପଣ ହେଉଛନ୍ତି ତାର ହର୍ତ୍ତା, ଆପଣ ହେଉଛନ୍ତି ତାର ସବୁକିଛି ପ୍ରଭୁ। ଦେଖନ୍ତୁ କିଭଳି ଭାବରେ ରଥକୁ ଗଡ଼େଇ ନେବା ପାଇଁ, ରଥକୁ ପାର୍ଶ୍ୱକୁ ନେବା ପାଇଁ ଚାଲିଛନ୍ତି ପ୍ରସ୍ତୁତି। 14 ଚକ ବିଶିଷ୍ଟ ଇଏ ଶ୍ରୀ ବଳଭଦ୍ରଙ୍କର ରଥ ଏବଂ ଯେଉଁ ରଥର ଅଧୀଶ୍ୱର ହେଉଛନ୍ତି ଶ୍ରୀ ବଳଭଦ୍ର ଭଗବାନ। ସମସ୍ତେ ଲାଗିଛନ୍ତି ଆଜ୍ଞା ମହାପ୍ରଭୁଙ୍କର ସେବାରେ। କିଏ ଆଜ୍ଞା ମହାପ୍ରଭୁଙ୍କର ରୋଷ ସେବାରେ ଲାଗିଛି, କିଏ ମହାପ୍ରଭୁଙ୍କ ରୂପକ ସେବାରେ ଲାଗି ରୂପକାର ସେବାରେ ଲାଗିଛି, କିଏ ମହାପ୍ରଭୁଙ୍କର ରଥ ନିର୍ମାଣରେ ଲାଗିଛି, କିଏ ମହାପ୍ରଭୁଙ୍କର ବେଶ ଶୃଙ୍ଗାରରେ ଲାଗିଛି, କିଏ ମହାପ୍ରଭୁଙ୍କର ବାଣୀ ସେବା କରୁଛନ୍ତି। ଅନେକ ଅନେକ ସେବକମାନେ ଅଛନ୍ତି, ଅନେକ ଅନେକ ଭକ୍ତମାନେ ଅଛନ୍ତି, ଯେଉଁମାନେ ମହାପ୍ରଭୁଙ୍କର ପ୍ରତିଟି ସେବାକୁ ପ୍ରଭୁଙ୍କର ପ୍ରତି ସମର୍ପିତ କରୁଛନ୍ତି। ତ୍ୱଦୀୟ ବସ୍ତୁ ଗୋବିନ୍ଦମ ତୁଭ୍ୟମେବ ସମର୍ପୟିତ। ପ୍ରଭୁ, ମୋର କିଛି ନାହିଁ, ସବୁକିଛି ପ୍ରଭୁ ଆପଣଙ୍କର। ଅଞ୍ଜଳି ବିନା ଭଗବାନ ମୋହର ଦ୍ରବ୍ୟ ନାହିଁ ଆନ। ହେ ମହାପ୍ରଭୁ, ଇଏ କରପତ୍ର ବ୍ୟତୀତ ଆଉ ମୋ ପାଖରେ କିଛି ନାହିଁ ପ୍ରଭୁ ଆପଣଙ୍କୁ ଦେବା ପାଇଁ। ପ୍ରସ୍ତୁତି ଚାଲିଛି ତାଳଧ୍ୱଜ ରଥକୁ ଆଗକୁ ଟାଣିବା ପାଇଁ। ଦଉଡ଼ିକୁ ଗୋଡ଼େଇ ଦିଆଯାଉଛି ଅଖ ମାଧ୍ୟମରେ। କେତେ ସୁନ୍ଦର ପ୍ରସ୍ତୁତି ଇଏ। ଭଗବାନ ଯେମିତି ଆମର ସବୁ ପ୍ରସ୍ତୁତି କରନ୍ତି ଆଜ୍ଞା। ଶ୍ରୀମଦ ଭାଗବତର ତୃତୀୟ ସ୍କନ୍ଧରେ କପିଳ ଦେବହୂତି ସମ୍ବାଦରେ ଆପଣମାନେ ଶ୍ରବଣ କରିଥିବେ, 10 ମାସ ପର୍ଯ୍ୟନ୍ତ ମହାପ୍ରଭୁ ପ୍ରସ୍ତୁତି କରନ୍ତି ଆମକୁ ଯେଉଁ ଇଏ ଭବରୂପକ ସଂସାରକୁ ପ୍ରେରିତ କରିବା ପାଇଁ। 10 ମାସ ପର୍ଯ୍ୟନ୍ତ ମହାପ୍ରଭୁ ପ୍ରସ୍ତୁତ କରନ୍ତି କିଭଳି ଭାବରେ ଆମକୁ ସୁନ୍ଦର ଭାବରେ ଆମକୁ ଇଏ ଧରାପୃଷ୍ଠକୁ ପ୍ରେରିତ କରିବେ। ଭଗବାନ ଯେମିତି ପ୍ରଯତ୍ନ କରନ୍ତି ପ୍ରଭୁ, ଭଗବାନ ଯେମିତି ଯତ୍ନ କରନ୍ତି, ଠିକ୍ ସେଇଭଳି ଭାବରେ ଆଜି ରଥ ଟଣା ପାଇଁ ଯେଉଁ ଭକ୍ତମାନେ ଲାଗି ପଡ଼ିଛନ୍ତି, ସେଇମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି, ସେଇମାନେ ମଧ୍ୟ ପ୍ରସ୍ତୁତ କରୁଛନ୍ତି କିଭଳି ଭାବରେ ରଥକୁ ଉତ୍ତମ ଜାଗାରେ ନେଇକରି ରଖାହେବ। ରଥର ସୁନ୍ଦର ରଥ ଟଣାର ସୁନ୍ଦର ପ୍ରସ୍ତୁତି ଆପଣମାନେ ଦେଖୁଛନ୍ତି ଆଜ୍ଞା ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ପବିତ୍ର କ୍ଷେତ୍ର ନୀଳାଚଳ କ୍ଷେତ୍ରରୁ ଏହି ପବିତ୍ର କଥାକୁ ଆପଣମାନେ ଶ୍ରବଣ କରୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ପ୍ରସ୍ତୁତି ଚାଲିଛି। ପ୍ରଭୁ, ଆମେ ଆପଣଙ୍କ ରଥ ପ୍ରସ୍ତୁତି କରୁଛୁ, ଆମ ଜୀବନ ରଥକୁ ଆପଣ ପ୍ରସ୍ତୁତି କରିବେ ପ୍ରଭୁ। ଏବେ ଆମେ ଆପଣଙ୍କ ରଥ ଟାଣୁଛୁ ପ୍ରଭୁ, କିନ୍ତୁ ଯେତେବେଳେ ଆମର ଅନ୍ତିମ ସମୟ ଆସିବ ପ୍ରଭୁ, ସେହି ସମୟରେ ଏ ଜୀବନ ରଥ ଠିକ୍ ରାସ୍ତାରେ ଯେମିତି ଯିବ ପ୍ରଭୁ, ଆପଣ ସେଇ କୃପା କରିବେ, ସେଇ କୃପା କରିବେ ପ୍ରଭୁ। ଭଗବାନଙ୍କୁ ଯେତେବେଳେ କେଉଟ କହିଲା, ପ୍ରଭୁ ମୁଁ ଆପଣଙ୍କର ଘାଟରେ, ଆପଣ ମୋ ଘାଟରେ ପ୍ରବେଶ ହେଇଛନ୍ତି ପ୍ରଭୁ, ଯେତେବେଳେ ମୁଁ ଆପଣଙ୍କର ଘାଟରେ ପ୍ରବେଶ ହେଇଯିବି ସେହି ସମୟରେ ଆପଣ ମୋ ପ୍ରତି କୃପା କରିବେ ପ୍ରଭୁ। ମୁଁ ଯେତେବେଳେ ଆପଣଙ୍କର ଘାଟରେ ପ୍ରବେଶ ହେଇଯିବି, ମାନେ କ'ଣ ବୁଝିଲେ ଆଜ୍ଞା? ଅନ୍ତିମ ସମୟରେ ଯେତେବେଳେ ମୋ ଶରୀରରୁ ପ୍ରାଣ ଛାଡ଼ିବ, ସେହି ସମୟରେ ପ୍ରଭୁ ମୁଁ ଆପଣଙ୍କର ଘାଟରେ ପ୍ରବେଶ ହେଇଯିବି।
ହେ ପରମ ବ୍ରହ୍ମ ସଚ୍ଚିଦାନନ୍ଦ ପ୍ରଭୁ, ହେ ରଘୁନନ୍ଦନ, ହେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମ, ଆପଣଙ୍କୁ ମୁଁ ନିବେଦନ କରୁଛି ପ୍ରଭୁ, ଆପଣ ମୋ ପ୍ରତି ସେଇ କୃପା କରିବେ, ସେଇ କୃପା କରିବେ ପ୍ରଭୁ ମୋ ପ୍ରତି। ମୁଁ ଆପଣଙ୍କୁ ଏତିକି ନିବେଦନ କରୁଛି, ହେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ହେ ପରମେଶ୍ୱର ଭଗବାନ। ଦେଖୁଛନ୍ତି ଆପଣମାନେ, ସୁନ୍ଦର ଦର୍ଶନ କରୁଛନ୍ତି। ଇଏ ହେଉଛି ସିଂହଦ୍ୱାରର ଦର୍ଶନ। ଯେଉଁମାନେ ଏଇ ସିଂହଦ୍ୱାରକୁ ଦର୍ଶନ କରନ୍ତି, ସିଂହଦ୍ୱାରରେ ଝାପ୍ସା ଭାବରେ ଦେଖାଯାଉଛନ୍ତି ଶ୍ରୀ ପତିତ ପାବନ, ଯାହାଙ୍କ ଦର୍ଶନ କରିବା ପାଇଁ ଜୀବ ସବୁବେଳେ ଲାଳାୟିତ ହେଇଥାଏ। ମହାପ୍ରଭୁଙ୍କର ପଦ୍ମପାଦରେ ଯେଉଁମାନେ ମନ ଦେଇ ଦିଅନ୍ତି, ମହାପ୍ରଭୁଙ୍କର ଦିବ୍ୟ ଚରଣାରବିନ୍ଦରେ ଯେଉଁମାନେ ସମର୍ପିତ ରୁହନ୍ତି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା, ପ୍ରସ୍ତୁତ ହେଇଗଲା ଦଉଡ଼ି, ପ୍ରସ୍ତୁତ ହେଇଗଲା ଘଣ୍ଟୁଆମାନଙ୍କର ଇଏ ଘଣ୍ଟ ନାଦର ସ୍ୱର ଏବଂ ଡାହୁକ ବର୍ତ୍ତମାନ ଡାକୁଛନ୍ତି। ଦେଖୁଛନ୍ତି ଆପଣମାନେ, ପୁଣି ରହିଗଲା ରଥ। ଯିବ ଆଜ୍ଞା, ରଥ ଯିବ, ରଥ ଗଡ଼ିବ, ରଥ ଗଡ଼ିବ, ଚକ ଗଡ଼ିବ, ଉପଯୁକ୍ତ ସ୍ଥାନରେ ରଥ ରହିବ ଏବଂ ଏ ରଥ ପ୍ରସ୍ତୁତ ହେଇକିରି ଅଛନ୍ତି ଆଜ୍ଞା। ମହାପ୍ରଭୁ ରଥ ଉପରେ ବିରାଜମାନ କରିବେ। ଦରଭ୍ୟାମ ଶୋଭିତମ ଲାଙ୍ଗୁଳମ ସମୁଷଳମ କାଦମ୍ବରୀ ଚଞ୍ଚଳମ। ଯିଏ ସବୁବେଳେ କାଦମ୍ବରୀ ପାନରେ ମତ୍ତ ଥାଆନ୍ତି, ଆସନ୍ତାକାଲି ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କର ପହଣ୍ଡିରେ ଆପଣମାନେ ଦେଖିବେ ଆଜ୍ଞା। ପ୍ରଭୁଙ୍କର ଯେତେବେଳେ ପହଣ୍ଡି ହେବ, ସେହି ସମୟରେ ଆପଣ ଦେଖିବେ କିଭଳି ଭାବରେ ମହାପ୍ରଭୁ କାଦମ୍ବରୀ ପାନରେ ଭୋଳ ହେଲା ଭଳିଆ ଝୁଲି ଝୁଲି ଆଜ୍ଞା ମୁଣ୍ଡରେ ଟାହିଆ ବାନ୍ଧି ଭକ୍ତମାନଙ୍କର ଗହଣରେ ପରିବେଷ୍ଟିତ ହେଇକିରି ପ୍ରଭୁ ଆସିବେ। ମହାପ୍ରଭୁଙ୍କ ଦିବ୍ୟ ଦର୍ଶନ କରିବା ପାଇଁ ସମସ୍ତଙ୍କର ମନ ଲାଳାୟିତ ହେଇଗଲାଣି। କେତେବେଳେ ଆଜି ରାତିଟା ପାହିବ, କେତେବେଳେ ମହାପ୍ରଭୁ ଆସିବେ। ସିଂହଦ୍ୱାରରୁ ଗୁମୁଟରୁ ଯେତେବେଳେ ପ୍ରଭୁ ବାହାରକୁ ବାହାରି ଆସିବେ, ବଡ଼ଦାଣ୍ଡରେ ଯେତେବେଳେ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବେ, ଇଏ ଅପୂର୍ବ ଆନନ୍ଦ, ଅପୂର୍ବ ଆନନ୍ଦ, ସମସ୍ତଙ୍କର ମନ ଭିତରେ ଆନନ୍ଦ ଆସିବ। ଦେଖୁଛନ୍ତି ଆପଣମାନେ, ତିନି ରଥ ଝାପ୍ସା ଭାବରେ ଦେଖାଯାଉଛନ୍ତି। ନନ୍ଦିଘୋଷ ରଥ ସମ୍ପୂର୍ଣ୍ଣ ଦେଖାଯାଉଛନ୍ତି, ଦେବୀ ସୁଭଦ୍ରାଙ୍କ ରଥ ମଧ୍ୟ ଦେଖାଯାଉଛନ୍ତି ଏବଂ ଆଂଶିକ ଭାବରେ ଦର୍ଶନ ହେଉଛନ୍ତି ତାଳଧ୍ୱଜ ରଥ। ଦର୍ଶନ କରୁଛନ୍ତି ଆପଣମାନେ। ଅନ୍ୟପଟରେ ଶ୍ରୀମନ୍ଦିର। ଶ୍ରୀମନ୍ଦିର ମନ ଭିତରେ ଏବେଠାରୁ ଦୁଃଖ ଆରମ୍ଭ ହେଇଗଲାଣି ଆଜ୍ଞା। ଶ୍ରୀମନ୍ଦିର ମନ ଭିତରେ ଦୁଃଖ ଆସିଯାଉଛି। ପ୍ରଭୁ, ଆପଣ ସତେ ମୋତେ ଆଜି ଏତେ ଦିନ ପର୍ଯ୍ୟନ୍ତ ଛାଡ଼ିକିରି ଯିବେ? ପ୍ରଭୁ, 9 ଦିନ ପର୍ଯ୍ୟନ୍ତ ଆପଣ ମୋତେ ଛାଡ଼ିକିରି ଯିବେ? ମୁଁ କିଭଳି ଭାବରେ ଆପଣଙ୍କର ସେଇ ସେବା, ମୁଁ ଆପଣଙ୍କର ସେବା କରିପାରିବି ନାହିଁ ପ୍ରଭୁ, ମୁଁ ଆପଣଙ୍କୁ ଧାରଣ କରିପାରିବି ନାହିଁ। ରଥ ଗଡ଼ିଲା, ରଥ ଗଡ଼ିଲା, ଆଉ କିଛି ସମୟ ପରେ ପହଞ୍ଚିଯିବ। ଘଣ୍ଟ ଶୁଭୁଛି ଆଜ୍ଞା, ଘଣ୍ଟୁଆମାନଙ୍କର ଘଣ୍ଟର ନିନାଦ। ଆଉ କିଛି ସମୟର ଅପେକ୍ଷା, କିଛି ସମୟ ଅପେକ୍ଷା କଲା ପରେ ତିନି ରଥ ଯାକ ଠିକ୍ ଜାଗାରେ ଲାଗିଯିବେ। ତାପରେ ରଥମାନଙ୍କୁ ସୁନ୍ଦର ଭାବରେ ସୁସଜ୍ଜିତ କରାହେବ। କାହିଁକି ନା ମହାପ୍ରଭୁ ଆସିବେ, ଆମ ସମସ୍ତଙ୍କର ମାଲିକ ଆସିବେ। ମାଲିକ ଯେତେବେଳେ ଆସିବେ, ରଥ ଉପରେ ବସିବେ, କେତେ ସୁନ୍ଦର ସାଜସଜ୍ଜା କରିବା ଦରକାର। ମହାପ୍ରଭୁ ଆସିବେ, ରଥ ଉପରେ ବସିବେ। ଦେଖୁଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପବିତ୍ର କ୍ଷେତ୍ର ନୀଳାଚଳ ଧାମରେ ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ଇଏ ସମସ୍ତ ତୀର୍ଥମାନଙ୍କର ଏକତ୍ରିତ ତୀର୍ଥ ହେଉଛନ୍ତି ଆଜ୍ଞା, ସମାହିତ ତୀର୍ଥ ହେଉଛନ୍ତି ଶ୍ରୀକ୍ଷେତ୍ର ନୀଳାଚଳ ତୀର୍ଥ। କଳିଯୁଗର ଯିଏ ହେଉଛନ୍ତି ଆରାଧ୍ୟ, ଯାହାକୁ କି ମର୍ତ୍ତ ବୈକୁଣ୍ଠ ବୋଲିକିରି କୁହାହେଉଛି, ଇଏ ମର୍ତ୍ତ୍ୟ ବୈକୁଣ୍ଠରେ ବିରାଜମାନ ଅଛନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଦର୍ଶନ କରନ୍ତୁ ଇଏ ପବିତ୍ର କ୍ଷେତ୍ରକୁ, ଦର୍ଶନ କରନ୍ତୁ ଇଏ ପବିତ୍ର କ୍ଷେତ୍ରକୁ, ନୀଳାଚଳ କ୍ଷେତ୍ରକୁ ଦର୍ଶନ କରନ୍ତୁ। ଦର୍ଶନ କଲା ମାତ୍ରେ ହିଁ ମୁକ୍ତି ମିଳିଯାଏ। ରାମଚରିତ ମାନସରେ ବର୍ଣ୍ଣନା ଅଛନ୍ତି, ଚିତ୍ରକୂଟର ମହିମା ବର୍ଣ୍ଣନା ଅଛନ୍ତି। କାମଦ ଭୟ ଗିରି ରାମ ପ୍ରସାଦା ଅବଲୋକତ ଅପହରତ ବିଷାଦ। କାମଦନାଥକୁ ଯେଉଁମାନେ ଦର୍ଶନ କରନ୍ତି, କାମଦ ଗିରିକୁ ଯେଉଁମାନେ ଦର୍ଶନ କରନ୍ତି, କାମଦ ଭୟ ଗିରି ରାମ ପ୍ରସାଦା ଅବଲୋକତ ଅପହରତ ବିଷାଦ। ଯେଉଁମାନେ ଶ୍ରୀ କାମଦନାଥକୁ ଦର୍ଶନ କରନ୍ତି, ସେଇମାନଙ୍କର ମନର ସମସ୍ତ ବିଷାଦ ଦୂରୀଭୂତ ହେଇଯାଏ। ଠିକ୍ ସେଇଭଳିଆ ଦର୍ଶନାଦ ମୁକ୍ତିଦହ ସାକ୍ଷାତ। ଯେଉଁମାନେ ଏଇ କ୍ଷେତ୍ରକୁ ଆସିକିରି ଦର୍ଶନ କରନ୍ତି ଆଜ୍ଞା, ସେଇମାନଙ୍କୁ ମୁକ୍ତି ମିଳିଯାଏ। କାହିଁକି? ମୁକ୍ତିର ଈଶ୍ୱର ବସିଛନ୍ତି ବଡ଼ ଦେଉଳରେ, ଯିଏ ସମସ୍ତଙ୍କୁ ମୁକ୍ତି ପ୍ରଦାନ କରନ୍ତି, ଯିଏ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରନ୍ତି।
ଆନନ୍ଦଦାତା ସଚ୍ଚିଦାନନ୍ଦ ବିଗ୍ରହ, ସତ୍ୟ ଚିତ୍ତ ଏବଂ ଆନନ୍ଦ ସଚ୍ଚିଦାନନ୍ଦ ବିଗ୍ରହ। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତୁବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମଃ। ଇଏ ମହାପ୍ରଭୁଙ୍କର ଦିବ୍ୟାତି ଦିବ୍ୟ ଉପସ୍ଥିତି ଆଜ୍ଞା ନୀଳାଚଳ କ୍ଷେତ୍ରରେ। ଇଏ ଶଙ୍ଖ କ୍ଷେତ୍ରରେ ଯେଉଁମାନେ ଗୋଟିଏ ମୁହୂର୍ତ୍ତ ନିବାସ କରନ୍ତି ଆଜ୍ଞା, ସେଇମାନେ ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତ କରନ୍ତି। ସ୍କନ୍ଦ ପୁରାଣ ବର୍ଣ୍ଣନା କରନ୍ତି ଏଇ କଥା। ଏବଂ ଯେଉଁମାନେ ଏଇ ଜାଗାରେ ରାତ୍ର ଯାପନ କରନ୍ତି, ସେଇମାନଙ୍କର ପୁଣ୍ୟ ଅବର୍ଣ୍ଣନୀୟ। ଯେଉଁମାନେ ଏଇ କ୍ଷେତ୍ରରେ ଅହୋରାତ୍ର ସମୟ ବିତେଇ ଦିଅନ୍ତି, ସେଇମାନଙ୍କର ପୁଣ୍ୟ ଅବର୍ଣ୍ଣନୀୟ। ସ୍କନ୍ଦ ପୁରାଣରେ ସୁନ୍ଦର ବର୍ଣ୍ଣନା ଆସନ୍ତି ଏଇ କଥା। ମହାପ୍ରଭୁକୁ ଯେଉଁମାନେ ଦର୍ଶନ କରିବେ, ମହାପ୍ରଭୁଙ୍କର ଦିବ୍ୟ ସ୍ୱରୂପକୁ ଯେଉଁମାନେ ଦର୍ଶନ କରିବେ, ସେଇମାନେ ମହାପ୍ରଭୁଙ୍କର ଦିବ୍ୟ କୃପାକୁ ପ୍ରାପ୍ତ କରିବେ। ଏବଂ ମହାପ୍ରଭୁଙ୍କର କୃପାକୁ ପ୍ରାପ୍ତ କରିବା ପାଇଁ ସମସ୍ତେ ଲାଳାୟିତ। ଦେଖୁଛନ୍ତି ଆପଣମାନେ, ରଥ ଗୁଡ଼ିକ ପ୍ରସ୍ତୁତ ଅବସ୍ଥାରେ। ଏପର୍ଯ୍ୟନ୍ତ ତାଳଧ୍ୱଜ ରଥ ଆସିକିରି ଲାଗିନାହାନ୍ତି। ଏପର୍ଯ୍ୟନ୍ତ ତାଳଧ୍ୱଜ ରଥ ଠିକ୍ ଜାଗାରେ ଲାଗିନାହାନ୍ତି। ନନ୍ଦିଘୋଷ ରଥ ଅପେକ୍ଷା କରି ରହିଛନ୍ତି। ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ଅପେକ୍ଷା କରି ରହିଛନ୍ତି। ତାଳଧ୍ୱଜ ରଥକୁ ନିମନ୍ତ୍ରଣ କରୁଛନ୍ତି, ହେ ତାଳଧ୍ୱଜ, ଆପଣ ମଧ୍ୟ ଆସିକିରି ନିଜ ସ୍ଥାନ ଅଳଙ୍କୃତ କରନ୍ତୁ। କାହିଁକି ନା କିଛି ଘଣ୍ଟାର ବ୍ୟବଧାନ ପରେ, କିଛି ସମୟର ବ୍ୟବଧାନ ପରେ ମହାପ୍ରଭୁ ତୁମ ଉପରେ ବିରାଜମାନ କରିବେ। ଶ୍ରୀ ବଳଭଦ୍ର ଭଗବାନ ତୁମ ଉପରେ ବିରାଜମାନ କରିବେ। ଅପେକ୍ଷା କରି ରହିଛନ୍ତି ରଥ, ଅପେକ୍ଷା କରି ରହିଛନ୍ତି ପଥ, ଅପେକ୍ଷା କରି ରହିଛନ୍ତି ସମସ୍ତ ଦେବତା। ସତେ ଯେମିତି ଆଜି ଆପଣମାନେ ଦେଖନ୍ତୁ, ଶ୍ରୀମନ୍ଦିର ମନ ଭିତରେ ଦୁଃଖ, ପ୍ରଭୁ ଆପଣ ମୋତେ ଛାଡ଼ିକିରି ଚାଲିଯିବେ, ମୁଁ ଆପଣଙ୍କର ମୋର ଗର୍ଭ ଭିତରେ ଧାରଣ କରିଛି ପ୍ରଭୁ। କାହିଁକି ନା ମହାପ୍ରଭୁ ଯେଉଁ ଭିତରେ ରହନ୍ତି ତାକୁ ଗର୍ଭଗୃହ ବୋଲିକିରି କୁହାଯାଏ। ଇଏ ବଡ଼ ଦେଉଳ ଯଦି ହେଉଛି ଗୋଟିଏ ଶରୀର, ତା ଭିତରେ ମହାପ୍ରଭୁ ଯେଉଁ ବିରାଜମାନ କରନ୍ତି ଇଏ ହେଉଛି ଗର୍ଭ। ବଡ଼ ଦେଉଳର ଇଏ ହେଉଛି ଗର୍ଭ, ଗର୍ଭଗୃହ। ଏବଂ ସେଇ ଗର୍ଭଗୃହରେ ରତ୍ନ ସିଂହାସନ ଉପରେ ମହାପ୍ରଭୁ ବିରାଜମାନ କରନ୍ତି। ନୀଳାଦ୍ର ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁକ୍ତ ଚକ୍ରଜେନಂ ଭଦ୍ରାୟା ବାମଭାଗେ ରଥଚରଣଯୁତಂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାಂ ସାରମେଶಂ ସ୍ୱଜନ ପରିବୃତಂ ବ୍ରହ୍ମଦାରୁ ସ୍ମରାମି। ଇଏ ମହାପ୍ରଭୁଙ୍କର ଯେଉଁମାନେ ଚିନ୍ତନ କରନ୍ତି, ମହାପ୍ରଭୁଙ୍କର ଯେଉଁମାନେ ସ୍ମରଣ କରନ୍ତି, ଇଏ ସ୍ମରଣ ଭିତରେ, ଇଏ ମହାପ୍ରଭୁଙ୍କର ଚିନ୍ତନ ଭିତରେ ଜୀବନ ସବୁବେଳେ ପର୍ଯ୍ୟବେସିତ ହେଇକରି ରହିଥାଏ। ପ୍ରଭୁ ମୋର କିଛି ନୁହଁ, ସବୁକିଛି ପ୍ରଭୁ ଆପଣଙ୍କର। ଭକ୍ତ ଯେତେବେଳେ ମହାପ୍ରଭୁଙ୍କ ଆଗରେ ଦି ହାତକୁ ଉଠେଇ ଦିଏ, ପ୍ରଭୁ ମୁଁ ଦୁନିଆକୁ କିଛି ନେଇକିରି ଆସିନାହିଁ, ପ୍ରଭୁ ମୁଁ ଦୁନିଆରୁ କିଛି ନେଇକିରି ଯିବି ନାହିଁ, ମୁଁ ଦୁନିଆକୁ କିଛି ନେଇକିରି ଆସିନାହିଁ ପ୍ରଭୁ, ଦୁନିଆରୁ କିଛି ନେଇକିରି ଯିବି ନାହିଁ। କବୀରଜୀ ଗୋଟେ ସୁନ୍ଦର ପଦ ଲେଖିଲେ, କବୀରା ଜବ ହମ ପୈଦା ହୁଏ ତ ଜଗ ହସେ ହମ ରୋଏ, ଏସି କରନି କର ଚଲୋ କି ଜଗ ରୋଏ ହମ ହସେ। କବୀରଜୀ ସୁନ୍ଦର ପଦ ଲେଖିଲେ। ୟା ଭିତରେ ଦେଖୁଛନ୍ତି ଆପଣମାନେ, ନୀଳାଚଳ ଧାମରୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସମସ୍ତ ଭକ୍ତମାନଙ୍କୁ ଦର୍ଶନ କରାଇ ଦିଆଯାଉଛି ଇଏ ପବିତ୍ର ଦୃଶ୍ୟ। ଶ୍ରୀମନ୍ଦିର ଅନ୍ୟପଟରେ ତିନି ରଥ ଦଣ୍ଡାୟମାନ। ଯଦିଓ ତାଳଧ୍ୱଜ ରଥ ନିଜର ପ୍ରକୃତ ସ୍ଥାନରେ ଆସିନାହାନ୍ତି, ତଥାପି ମଧ୍ୟ ଦେଖନ୍ତୁ ଟାଣିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ତାଳଧ୍ୱଜ ରଥ ଟଣା ହେବା ପାଇଁ ପ୍ରସ୍ତୁତ ହେଉଛନ୍ତି। କବୀରଜୀ କହୁଛନ୍ତି, ଜନ୍ମ ସମୟରେ ଆମର ଯେତେବେଳେ ଜନ୍ମ ହୁଏ ସେହି ସମୟରେ ସମସ୍ତେ ହସୁଥାନ୍ତି, ଆମେ କାନ୍ଦୁଥାଉ। କିନ୍ତୁ ଏଇଭଳିଆ କର୍ମ କରିକିରି ଏ ଦୁନିଆରୁ ଆମେ ଯିବା, ଏଇଭଳିଆ କାମ କରିକିରି ଆମେ ଏ ଦୁନିଆରୁ ଯିବା, ସମଗ୍ର ଦୁନିଆ ଆମ ପାଇଁ କାନ୍ଦିବ ଏବଂ ଆମେ ଦୁନିଆରୁ ହସି ହସି ବିଦାୟ ନେବା, ଆମେ ଦୁନିଆରୁ ହସି ହସି ବିଦାୟ ନେବା। ପ୍ରସ୍ତୁତ ହେଉଛନ୍ତି ତାଳଧ୍ୱଜ ରଥକୁ ଟାଣିବା ପାଇଁ। ଇଏ ଯେଉଁ ତାଳଧ୍ୱଜ ରଥ, ଏଇ ତାଳଧ୍ୱଜ ରଥ ଦେଖୁଛନ୍ତି ଆପଣମାନେ, ଯେଉଁ ରଥର ଅଧୀଶ୍ୱର ହେଉଛନ୍ତି ଶ୍ରୀ ବଳଭଦ୍ର ଭଗବାନ। ଏବଂ ବଳଭଦ୍ର ଭଗବାନଙ୍କର ଦିବ୍ୟାତି ଦିବ୍ୟ କୃପା ସମସ୍ତଙ୍କର ଉପରେ ସଦା ସର୍ବଦା ରହିଥାଏ। ପ୍ରାତଃ ସ୍ମରାମି ଚଳଚଞ୍ଚଳ ଶୋଭମାନಂ ଦେବାଧିଦେବପତି ଶେଖର ପୂତ ପାଣି ହାରଦାମ୍ବୁଜମ ହଳଧରಂ ଫଣମଣ୍ଡିତେଶಂ କାଳାନ୍ତକಂ ମଣିବିମଣ୍ଡିତରେବତୀଶಂ। ମହାପ୍ରଭୁ ହେଉଛନ୍ତି ପ୍ରାତସ୍ମରାମି। ଯେଉଁ ଭଗବାନ ଶ୍ରୀ ବଳଭଦ୍ର ହେଉଛନ୍ତି ଚଳଚଞ୍ଚଳ ଶୋଭମାନ। ମହାପ୍ରଭୁ ସବୁବେଳେ ଚଳଚଞ୍ଚଳ ଥାଆନ୍ତି। ସାପ ଶିରରେ ଯଦି ଆପଣ ଦେଖିବେ ଆଜ୍ଞା, ଫଣା କେତେବେଳେ ଉଠେ? ଲାଞ୍ଜରେ ଯେତେବେଳେ ହାତ ମାରିଦେବେ ଆଜ୍ଞା। ଏ ହେଉଛି ଶେଷନାଗଙ୍କର ଅବତାର। ସବୁବେଳେ ଆଜ୍ଞା ଫଣା ଯେମିତି ଚଳଚଞ୍ଚଳ ଥାଏ, ମହାପ୍ରଭୁ ଶ୍ରୀ ବଳଭଦ୍ର ହେଉଛନ୍ତି ଚଳଚଞ୍ଚଳ ଆଜ୍ଞା, ଚଳଚଞ୍ଚଳ ଶୋଭମାନ। ଦେବାଧିଦେବପତି ଶେଖର ପୁତ ପାଣି। ଯେଉଁ ମହାପ୍ରଭୁ ହେଉଛନ୍ତି ଦେବମାନଙ୍କ ଉପରେ ଦେବ, ଯିଏ ହେଉଛନ୍ତି ଦେବଦେବତାମାନଙ୍କର ଉପରେ ଦେବ ଆଜ୍ଞା, ଦେବ ଦେବ। ଏବଂ ମହାପ୍ରଭୁ ହେଉଛନ୍ତି ହାରଦାମ୍ବୁଜମ ହଳଧରମ ଫଣମଣ୍ଡିତେଶମ, ଯାହାଙ୍କର ଶିରରେ ଆଜ୍ଞା ଫଣି ଶୋଭାୟମାନ ହେଉଛନ୍ତି, ଫଣିମଣ୍ଡିତେଶମ କାଳାନ୍ତକମ ମଣି ବିମଣ୍ଡିତ ରେବତୀଶମ। ଆପଣ ହେଉଛନ୍ତି ରେବତୀକାନ୍ତ ପ୍ରଭୁ। ହେ ବଳଭଦ୍ର ଭଗବାନ, ଆପଣ ହେଉଛନ୍ତି ରେବତୀକାନ୍ତ। ଆପଣ ସମସ୍ତଙ୍କୁ କୃପା କରନ୍ତି। ରଥ ଚାଲିଲା, ଘଣ୍ଟ ବାଜିଲା, ଚକ ଚାଲିଲା ଆଜ୍ଞା, ଗଡ଼ିଲା ଚକ, ଗଡ଼ିଲା ଚକ। ଆଉ କିଛି ସମୟ ପରେ ଠିକ ଜାଗାରେ ଆସିକିରି ପହଞ୍ଚିଯିବ ରଥ। ଦେଖନ୍ତୁ ଆଜ୍ଞା, ଧୀରେ ଧୀରେ ରଥ ଆସିକିରି ପହଞ୍ଚି ଯାଉଛି, ଧୀରେ ଧୀରେ ରଥ ଆସିକିରି ପହଞ୍ଚି ଯାଉଛି ଆଜ୍ଞା। ବଳଭଦ୍ର ଭଗବାନଙ୍କର ଜୟ ହଉ, ବଳଭଦ୍ର ଭଗବାନଙ୍କର ଜୟ ହଉ, ଜୟ ବଳଭଦ୍ର ଭଗବାନ, ଜୟ ବଳଭଦ୍ର ଭଗବାନ। ଆଜି ପ୍ରକୃତ ଜାଗାରେ, ଯେଉଁ ଜାଗାରେ ରଥ ରହିବା କଥା, ଶ୍ରୀ ବଳଭଦ୍ର ଭଗବାନଙ୍କର ରଥ ଆଜ୍ଞା ପହଞ୍ଚିଗଲା ଏଇ ଠିକ ଜାଗାରେ। ଦେଖୁଛନ୍ତି ଆପଣମାନେ, ବର୍ତ୍ତମାନ ତିନି ରଥ ବଡ଼ଦାଣ୍ଡରେ ଆଜି ଶୋଭାୟମାନ ହେଉଛନ୍ତି। ତିନି ରଥ ଦଣ୍ଡାୟମାନ ହେଇଛନ୍ତି ସିଂହଦ୍ୱାର ସମ୍ମୁଖରେ। ସତେ ଯେମିତି ସିଂହଦ୍ୱାର ଆଜି ଆନନ୍ଦ ହେଉଛି, କାହିଁକି ନା ମହାପ୍ରଭୁ ମୋ ଦ୍ୱାର ଦେଇକିରି ଆସନ୍ତାକାଲି ବାହାରକୁ ବାହାରିବେ, ମୁଁ ମହାପ୍ରଭୁଙ୍କର ଦିବ୍ୟ ସ୍ପର୍ଶକୁ ପ୍ରାପ୍ତ କରିବି। ବଡ଼ଦାଣ୍ଡ ଆଜି ଆନନ୍ଦ ହେଉଛି, ମହାପ୍ରଭୁ ମୋ ଉପରେ ଯିବେ। ଭକ୍ତମାନେ ଟାଣି ଟାଣିକିରି ନେବେ ମହାପ୍ରଭୁଙ୍କୁ, ମହାପ୍ରଭୁଙ୍କୁ ଠେଲି ଠେଲିକିରି ନେବେ, ମହାପ୍ରଭୁଙ୍କୁ ପିଠେଇକିରି ନେବେ, ମହାପ୍ରଭୁଙ୍କୁ ବୋହି ବୋହିକିରି ନେବେ, ମହାପ୍ରଭୁଙ୍କୁ ଘୋଷାଡ଼ି ଘୋଷାଡ଼ିକିରି ନେଇଯିବେ। ଭକ୍ତମାନଙ୍କର ଗହଳରେ ମହାପ୍ରଭୁ ଆସନ୍ତାକାଲି ତିନି ରଥ ଉପରେ ବିରାଜମାନ ହେବେ। ତିନି ରଥର ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଅତି ଅପୂର୍ବ ଏ ଦୃଶ୍ୟ, ଅତି ଅପୂର୍ବ ଏ ଦୃଶ୍ୟ। ଏଇ ଦୃଶ୍ୟକୁ ଯେଉଁମାନେ ଦର୍ଶନ କରନ୍ତି, ୟା ଭିତରୁ ଆମେ ଏଇଆ ଶିଖିବା କଥା, ଶରୀର ରୂପକ ରଥରେ ଭଗବାନ ଯେତେବେଳେ ବିରାଜମାନ କରନ୍ତି, ରଥ ଚାଲେ ଆଜ୍ଞା। ଏବଂ ଭଗବାନ ପରମାତ୍ମା ଯେତେବେଳେ ଶରୀରରୁ ବିଦାୟ ନେଇଯାଆନ୍ତି, ସେହି ସମୟରେ କ'ଣ ଆଜ୍ଞା, ଶରୀର ରୂପକ ରଥ ସ୍ଥିର ହେଇଯାଏ, ଆଉ ଚାଲେ ନାହିଁ। ତାକୁ ଜଡ଼ କୁହାଯାଏ, ତାକୁ ଶବ କୁହାଯାଏ। ବର୍ତ୍ତମାନ ଇଏ ରଥ ଉପରେ ମହାପ୍ରଭୁ ଯେତେବେଳେ ଚଢ଼ିବେ ଆଜ୍ଞା, ଇଏ ରଥ ହେଉଛି ଶରୀର, ତା ଭିତରେ ଯେତେବେଳେ ପରମାତ୍ମା ବିରାଜମାନ କରିବେ, ରଥ ଗଡ଼ିବ ଆଜ୍ଞା। ଯେଉଁମାନେ ଏ ରଥ ଗଡ଼ିବାଟାକୁ ଦର୍ଶନ କରନ୍ତି, ରଥ ଯେତେବେଳେ ଗଡ଼ିବ ଆଜ୍ଞା, ଚକ ଯେତେବେଳେ ଗଡ଼ିବ, ସେତେବେଳେ ବଡ଼ଦାଣ୍ଡ ଆନନ୍ଦ ହେଇଯାଏ। ହେ ପ୍ରଭୁ, ଆପଣ ହେଉଛନ୍ତି ମୋର ସ୍ୱାମୀ, ଆପଣ ହେଉଛନ୍ତି ମୋର ଅଧୀଶ୍ୱର ପ୍ରଭୁ, ଆପଣ ହେଉଛନ୍ତି ମୋର ସବୁକିଛି। ଅନେକ ଭକ୍ତମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି ନୀଳାଚଳ କ୍ଷେତ୍ରରୁ ଇଏ ପବିତ୍ର ଦୃଶ୍ୟକୁ। ନୀଳାଚଳରୁ ଆପଣମାନେ ଦର୍ଶନ କରୁଛନ୍ତି। ମୁଁ ଭଗବାନ ଶ୍ରୀ ଜଗତରନାଥ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ପ୍ରାର୍ଥନା କରିବି, ହେ ମହାପ୍ରଭୁ, ହେ ପତିତ ପାବନ ପ୍ରଭୁ, ଯେଉଁମାନେ ଟିଭି ମାଧ୍ୟମରେ ଏହି କାର୍ଯ୍ୟକ୍ରମକୁ, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଇଏ ପବିତ୍ର କାର୍ଯ୍ୟକ୍ରମକୁ ଦର୍ଶନ କରୁଛନ୍ତି, ମୁଁ ଆପଣଙ୍କୁ ନିବେଦନ କରୁଛି ପ୍ରଭୁ, ଆପଣ ପ୍ରତ୍ୟକ୍ଷ ଭାବରେ ସେଇମାନଙ୍କୁ ଥରୁଟେ ହେଲେ ଆପଣଙ୍କ ରଥ ଉପରେ ଦର୍ଶନ କରିଦିଅନ୍ତୁ ପ୍ରଭୁ। ସମଗ୍ର ଦର୍ଶକମାନଙ୍କର ତରଫରୁ ହେ ମହାପ୍ରଭୁ, ମୁଁ ଆପଣଙ୍କୁ ପ୍ରଣାମ ଜଣାଉଛି ପ୍ରଭୁ। ସମସ୍ତଙ୍କୁ ଆପଣ ଟିକେ କୃପା କରନ୍ତୁ, ସମସ୍ତ ଭକ୍ତମାନେ ଆପଣଙ୍କର ଦର୍ଶନ ପାଆନ୍ତୁ ପ୍ରଭୁ। ଆପଣ ହେଉଛନ୍ତି ପିତା, ଆପଣ ହେଉଛନ୍ତି ମାତା, ଆପଣ ହେଉଛନ୍ତି ବନ୍ଧୁ। ବନ୍ଧୁର ଭାବକୁ ଗୋଟେ ବନ୍ଧୁ ଜାଣିଥାଏ। ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯଃ ତିଷ୍ଠତି ସବାନ୍ଧବ। ହେ ପ୍ରଭୁ, ଆପଣ ହେଉଛନ୍ତି ପ୍ରକୃତ ବନ୍ଧୁ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ଆହା ପ୍ରଭୁ, ଆପଣଙ୍କର ଭଳିଆ ବନ୍ଧୁ ଆଉ ଦୁନିଆରେ କିଏ ଅଛି? ଆପଣ ହେଉଛନ୍ତି ପରା ଶ୍ରୀକ୍ଷେତ୍ରର ବନ୍ଧୁ, ଆପଣ ହେଉଛନ୍ତି ପରା ଭକ୍ତର ବନ୍ଧୁ, ଆପଣ ହେଉଛନ୍ତି ସମସ୍ତଙ୍କର ବନ୍ଧୁ। ଶ୍ରୀକ୍ଷେତ୍ରେ କରିଛି ଘର କାଳି ଆମ ବନ୍ଧୁ। ଆପଣ ହେଉଛନ୍ତି ବନ୍ଧୁ ଏବଂ ଆପଣଙ୍କର ଭଳିଆ ବନ୍ଧୁ ଆଉ ଦୁନିଆରେ କେହି ନାହାନ୍ତି ଆଜ୍ଞା। ଯିଏ ଆପଣଙ୍କୁ ନିଜର ବନ୍ଧୁ ଭାବ ଭାବରେ ଗ୍ରହଣ କରେ, ଯିଏ ଆପଣଙ୍କୁ ସଖ୍ୟ ଭାବରେ ନିବେଦନ କରେ, ପ୍ରଭୁ ସଖେତି ମତ୍ତା ପରଶୁଭಂ ଯଦୁକୁତମ ହେ କୃଷ୍ଣ ହେ ଯାଦବ ହେ ସଖେତି ଅଜାନତା ମହିମାନନ୍ତ ବେଦମ ମୟା ପ୍ରମାଦାତ ପ୍ରଣୟେନ ବାପି। ପ୍ରଭୁ, ଆପଣଙ୍କୁ ଯିଏ ସଖା ରୂପରେ ଚିନ୍ତନ କରେ, ଆପଣଙ୍କୁ ଯିଏ ନିଜର ବନ୍ଧୁ ଭାବରେ ଚିନ୍ତନ କରେ, ଆପଣ ତାକୁ ସେଇଭଳିଆ କୃପା କରନ୍ତି ପ୍ରଭୁ। ସୁଦାମା ବନ୍ଧୁ ଭାବରେ ଡାକିଲେ ଆପଣ ତାଙ୍କୁ ସଦା ସର୍ବଦା ନିଜର ବନ୍ଧୁର ଭାବ ଦେଖିଲେ ଆଜ୍ଞା। ଆପଣ ସେଇ କୃପା କରନ୍ତି। ବନ୍ଧୁକୁ କେମିତି ସ୍ୱାଗତ କରାଯାଏ? ବନ୍ଧୁର ଆଗମନ ଦେଖି ଉଠିବ ଆସନ ଉପେକ୍ଷି, ଭାବେ ଗମିବ କିଛି ଦୂର ଚରଣେ କରି ନମସ୍କାର। ମହାପ୍ରଭୁଙ୍କର ଦିବ୍ୟ ପବିତ୍ର ଭାବ। ଏବଂ ଆପଣ ହେଉଛନ୍ତି ବନ୍ଧୁ, ଜଗତର ବନ୍ଧୁ ହେଉଛନ୍ତି ଆପଣ ପ୍ରଭୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖରେ ତିନି ରଥ ଦଣ୍ଡାୟମାନ ଅଛନ୍ତି। ଇଏ ରଥ ନୁହଁ ଆଜ୍ଞା, ଇଏ ହେଉଛି ଶରୀର। ବିରାଜମାନ କରିବେ କିଏ ନା ପରମାତ୍ମା। ପରମାତ୍ମା ଯେତେବେଳେ ବିରାଜମାନ କରିବେ, ଦେଖନ୍ତୁ କ୍ରମାନ୍ୱୟ ଭାବରେ ତିନି ରଥ ଦଣ୍ଡାୟମାନ ଅଛନ୍ତି ଆଜ୍ଞା। ନାଲି ଏବଂ ହଳଦିଆ ରଙ୍ଗର ଯେଉଁ କନା ଲାଗିଛି, ଇଏ ହେଉଛନ୍ତି ଶ୍ରୀ ଶ୍ରୀ ମହାପ୍ରଭୁ ଜଗତରନାଥ ଜଗନ୍ନାଥଙ୍କର ରଥ। ନେଲି ଆଉ ଯେଉଁ କଳା ରଙ୍ଗ ଲାଗିଛି, ଇଏ ହେଉଛି ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ। ଏବଂ